ମୁଁ କିନ୍ତୁ ଗୋଟେ କଥା ବୁଝିସାରିଲିଣି, ଏବେ ଆଉ ଗୋଟେ ଅସୁବିଧା ହେବାକୁ ଯାଉଛି। ଆରେ ନା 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 ନା, ମୋତେ କେହି ଭୁଲ ଭାବନି। ସବୁ କାମ କେମିତି ଭଲରେ ଭଲରେ ହେବ ସେଥିପାଇଁ ମୁଁ ଆଗୁଆ ସତର୍କ କରେଇ ଦେଉଛି। ସାର୍ଟିଫିକେଟ୍ ଟ୍ରାନ୍ସଫର କଲା ବେଳକୁ ସେ ସ୍କୁଲରେ ମାନିର ନାଁ ମନୀଷା ବୋଲି ଲେଖା ହେଇଥିବ। ମନୀଷାକୁ ମାନି ବୋଲି ତ ପ୍ରମାଣ କରିବାକୁ ପଡ଼ିବ ନା।
ମୁଁ ପ୍ରମାଣ କରିବି, ମନୀଷାଙ୍କୁ ମାନି ମୁଁ ପ୍ରମାଣ କରିବି। ତାପରେ ତ ମୁଁ ଭାବୁଛି କାହାର କିଛି ଅବଜେକ୍ସନ୍ ରହିବନି।
ଆରେ ନା ନା, ଆମର କାହାର କାହିଁକି ଅବଜେକ୍ସନ୍ ହବ? ତୁ ସେମିତି କାହିଁକି ଭାବୁଛୁ? ତୋ ଖୁଡ଼ି ବାସ୍ ଖାଲି ସତର୍କ କରେଇ ଦେଉଥିଲେ, ଆଗକୁ ଯାଇକି ଏମିତି ଅସୁବିଧା ହେଇପାରେ।
ଠିକ୍ ଅଛି, ଯଦି ମାନିଙ୍କୁ ପ୍ରମାଣ କରିବା କଥା ଆସେ ତାହେଲେ ମୁଁ କରିବି, ବାସ୍।
ମାମୁଁ, ତମେ ପ୍ରମିସ୍ କରିଥିଲ ମତେ ସ୍କୁଲରେ ଡ୍ରପ୍ କରିବା ପାଇଁ। ପ୍ରମିସ୍ ଭୁଲିନ ତ?
ନା, ଭୁଲିନି, ଆସ।
ହିରୋ, ମୁଁ କ'ଣ ଜାହ୍ନବୀର ସ୍କୁଲ ଦେଖିବି ଯାଇପାରିବି?
ଗୋଲୁ, ତୋତେ ମନା କରିଥିଲି ନା ଜାହ୍ନବୀ ଡାକିବୁନି, ଜାହ୍ନବୀ ଦିଦି ଡାକିବୁ ବୋଲି।
ହଉ ହଉ, ମୁଁ କ'ଣ ଜାହ୍ନବୀ ଦିଦି ସ୍କୁଲକୁ ଦେଖିବା ପାଇଁ ଯାଇପାରିବି?
ଅଫକୋର୍ସ ଯାଇପାରିବ, ଆସ ଆସ, ଚାଲ।
ବାଏ।
Bye bye.
ତମ ସ୍ୱାମୀକୁ ଏଇ ଲୋକ ମାରିଥିଲା ମନୀଷା, ଏଇ ଲୋକ।
ସବୁ କେମିତି ଏପଟ ସେପଟ ଲାଗୁଛି। ଯଦି ଅଭିନବ ଜୟଦେବ ମୋ ସ୍ୱାମୀଙ୍କୁ ମାରିଛନ୍ତି, ତାହେଲେ ମୋ ସ୍ୱାମୀଙ୍କ ଫଟୋ କାହିଁ? କିଏ ମୋ ସ୍ୱାମୀ? ସେ କେମିତି ଦେଖିବାକୁ? ମୋତେ ତାଙ୍କ ବିଷୟରେ ଜାଣିବାକୁ ହବ। ହଁ।
ହ୍ୟାଲୋ।
ମାଧବ ବାବୁ, ଆପଣ ମୋତେ ଶୀଘ୍ର ଆସି ଦେଖା କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ପଠାଉଛି।
ହଠାତ୍ କ'ଣ ହେଲା ମନୀଷା?
ଦେଖନ୍ତୁ, ମୁଁ କିଛି ବି ବୁଝିପାରୁନି। ଆପଣ ମୋ ସ୍ୱାମୀଙ୍କ ଫଟୋ ଧରି ଜଲ୍ଦି ଆସି ମୋତେ ଦେଖା କରନ୍ତୁ। ମୋ ସ୍ୱାମୀ କିଏ ମୁଁ ଜାଣିବାକୁ ଚାହୁଁଛି।
ଠିକ୍ ଅଛି ମନୀଷା, ଆଜି ସନ୍ଧ୍ୟା 6:30ରେ ମୁଁ ତୁମକୁ ବୁଦ୍ଧ ପାର୍କର ପଛପଟରେ ଦେଖା କରିବି।
କୋଉଠି କହିଲେ? ବୁଦ୍ଧ ପାର୍କ ପଛପଟେ 6:30ରେ? ହଉ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି।
ଆଉ ଶୁଣ,